ଆଜି ଜୟପୁରରେ ଅନୁଷ୍ଠିତ ହେବ ପଥୋତ୍ସବର ଦ୍ୱିତୀୟ ସଂସ୍କରଣ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ସହରର ବାଙ୍କ ମଠଠାରୁ ରଜାନଗର ପର୍ଯ୍ୟନ୍ତ ରାସ୍ତାରେ ହେବ ପଥୋତ୍ସବ। ଲୋକଙ୍କୁ ମନୋରଞ୍ଜନ ଯୋଗାଇବା ସହ ଲୁକାୟିତ ପ୍ରତିଭା ସାମ୍ନାକୁ ଆଣିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏଥିରେ ପାରମ୍ପରିକ ଆଦିବାସୀ କଳା, ନୃତ୍ୟ ଓ ସଙ୍ଗୀତ ସହ ଆଧୁନିକ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଦ୍ୱିତୀୟ ସଂସ୍କରଣରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ଡ୍ୟାନ୍ସ ଦେଖିପାରିବେ ଜୟପୁରବାସୀ। ଜୟପୁରରେ ଗତ ମାସ 26ରେ ପ୍ରଥମ ଥର ପାଇଁ ପଥୋତ୍ସବ ଆୟୋଜନ କରାଯାଇଥିଲା। ତେବେ ପଥୋତ୍ସବରେ ବର୍ତ୍ତମାନ ମାହୋଲ କିଭଳି ରହିଛି ଏବଂ ଯେଉଁ ସବୁ ଆୟୋଜନ କରାଯାଇଥିଲା ସେସବୁ ଆୟୋଜନ କିଭଳି ହୋଇଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଆପଣ କିଭଳି ମାହୋଲ ଦେଖୁଛନ୍ତି? ସକାଳ 7ଟା ବାଜି ସାରିଲାଣି ଏବଂ ଯେହେତୁ ପଥୋତ୍ସବ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, କେତେ ସଂଖ୍ୟାରେ ଲୋକମାନେ ସେଠାରେ ଉପସ୍ଥିତ ଅଛନ୍ତି? ଯେହେତୁ ଆଜିର ଫୋକସ୍ ରହିଛି ପ୍ରିନ୍ସ ଡାନ୍ସ ଗ୍ରୁପ, ସେମାନଙ୍କର କାର୍ଯ୍ୟକ୍ରମ କେତେବେଳେ ରହିଛି ଏବଂ ଏହାକୁ ଉପଭୋଗ କରିବା ପାଇଁ କେତେ ସଂଖ୍ୟାରେ ଦର୍ଶକ ସେଠାରେ ଅଛନ୍ତି?
ନଳିନୀ, ପ୍ରଥମେ ମୁଁ ଆପଣଙ୍କୁ ତାଜା ସୂଚନା ଦେବାକୁ ପାଇଁ ଚାହିଁବି ଯେ ଯୋଉ ରହୁଛି ଯାହା କାର୍ଯ୍ୟକ୍ରମ, ଏହା ସକାଳ 8ଟାରୁ 10:30 ପର୍ଯ୍ୟନ୍ତ, ଅର୍ଥାତ୍ ପାଖାପାଖି 2 ଘଣ୍ଟା ଅଧେ ଏହି କାର୍ଯ୍ୟକ୍ରମ ରହିବ। ଆଉ ଆପଣ ଦେଖୁଛନ୍ତି ତାଜା ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଜୟପୁର ମୁଖ୍ୟ ରାସ୍ତାରୁ, ଯୋଉଠିକି ପଥୋତ୍ସବର ଯୋଉ ଆୟୋଜନ ବର୍ତ୍ତମାନ କରାଯାଇଛି ଏବଂ ଯୋଉ ପଥୋତ୍ସବକୁ ଏଇ ଯୋଉ କୋରାପୁଟ ମାଟିର ବୀର ଯିଏ ରହିଛନ୍ତି ଶହୀଦ ଲକ୍ଷ୍ମଣ ନାୟକ, ତାଙ୍କ ନାଁରେ ଯେହେତୁ ନାମିତ କରାଯାଇଛି, ତେଣୁ ଏ କାର୍ଯ୍ୟକ୍ରମର ନାଁ ମଧ୍ୟ ଦିଆଯାଇଛି ଶହୀଦ ଲକ୍ଷ୍ମଣ ନାୟକ ପଥୋତ୍ସବ ବୋଲି ଦିଆଯାଇଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ମୁଁ କ୍ୟାମେରା ପର୍ସନ ଟିକେ କହିବି, ସେ ତାଙ୍କ ପଛପଟେ ଯଦି ହେଉଛି ସମ୍ଭବ ସେ ପୁଣି ଥରେ ଟିକେ ଦେଖିବେ କିପରି ଭାବରେ ଧୀରେ ଧୀରେ ଯୋଉ ରହିଛନ୍ତି ସହରବାସୀ ବର୍ତ୍ତମାନ ମୁଖ୍ୟ ରାସ୍ତାକୁ ଆସିବା ଆରମ୍ଭ ହେଲେଣି। କାହିଁକି ନା ଏଇ ଯୋଉ ପଥୋତ୍ସବ କାର୍ଯ୍ୟକ୍ରମ ଏଇ ଯୋଉ ଜୟପୁରବାସୀ ପ୍ରଥମ ଥର ପାଇଁ ଜାଣିଥିଲେ ଯେ ଭୁବନେଶ୍ୱରରେ, ପୁରୀରେ ଏବଂ ବ୍ରହ୍ମପୁରରେ ଆୟୋଜନ କରାଯାଉଥିବା କଥା ସେମାନେ ଜାଣିଥିଲେ, ସେମାନେ ଟିଭିରେ ଦେଖିଥିଲେ, ଖବରକାଗଜରେ ପଢିଥିଲେ। ଯେହେତୁ ପ୍ରଥମ ଥର ପାଇଁ ଗତ ବର୍ଷ, କ୍ଷମା କରିବେ, ଗତ ମାସ ଯୋଉ 26 ତାରିଖରେ ଯେହେତୁ ଆକୁ ଆୟୋଜନ କରାଯାଇଥିଲା, ଆକୁ ନେଇକି ଉତ୍ସାହ ଥିଲା। ତେଣୁ ଯୋଉ କାର୍ଯ୍ୟକ୍ରମ ଯୋଉ ରହିଛି, ଯୋଉ ପଥୋତ୍ସବ କାର୍ଯ୍ୟକ୍ରମ, ଏଠିରେ ଆଦିବାସୀ କଳା ସଂସ୍କୃତି ଏବଂ ନାଚ ଗୀତ ସହିତ ଯୋଉ ରହିଛି ଆଧୁନିକ ନାଚ ଗୀତ, ତାକୁ ମଧ୍ୟ ଯେହେତୁ ଗୁରୁତ୍ୱ ଦିଆଯାଇଛି। ଏବଂ ଗତ ଥର ଯୋଉ ପ୍ରଥମ ସଂସ୍କରଣରେ ଯୋଉ ପଥୋତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ସେଥିରେ କିଛି ପରିବର୍ତ୍ତନ କରାଯାଇଛି, ନୂଆ ନୂଆ କିଛି କାର୍ଯ୍ୟକ୍ରମକୁ ସାମିଲ କରାଯାଇଛି। ତା ସହିତ ଏଥରର ଆପଣ ମଧ୍ୟ ଯେପରି ଭାବରେ କହୁଥିଲେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ଯେହେତୁ ମୁଖ୍ୟ ଆକର୍ଷଣ ରହିବ, ତାକୁ ଦେଖିବା ପାଇଁ ମଧ୍ୟ ସହରବାସୀଙ୍କ ମଧ୍ୟରେ ଉତ୍ସୁକତା ରହିଛି। ଆଉ ଆଜି ଯେହେତୁ ହେଉଛି ରବିବାର, ଯେହେତୁ ହେଉଛି ସମସ୍ତ ପ୍ରକାର ସରକାରୀ ଏବଂ ଯୋଉ ରହିଛି ବେସରକାରୀ କାର୍ଯ୍ୟାଳୟ ମଧ୍ୟ ଯେହେତୁ ବନ୍ଦ ରହୁଛି, ତେଣୁ ଏ ଯୋଉ ପଥୋତ୍ସବକୁ ଦେଖିବା ପାଇଁ ଧୀରେ ଧୀରେ ଯୋଉ ରହିଛନ୍ତି ସହରବାସୀ ଆସିବା ଆରମ୍ଭ କଲେଣି, ମୁଖ୍ୟ ରାସ୍ତାକୁ ଆସିବା ଆରମ୍ଭ କଲେଣି। ତେଣୁ ସମସ୍ତେ ଚାହିଁ ବସିଛନ୍ତି କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯଦିଓ ସମୟ ରଖାଯାଇଛି ଦିନ 8ଟା ରଖାଯାଇଛି, 10:30 ପର୍ଯ୍ୟନ୍ତ, ତ 2 ଘଣ୍ଟା ଅଧ ଧରି ଏ ଯୋଉ କାର୍ଯ୍ୟକ୍ରମ ଚାଲିବ, ସମସ୍ତ ମନରେ ଉତ୍ସାହ ଅଛି। ଆଉ ଗୋଟେ ମଧ୍ୟ ସୂଚନା ଦେବା ପାଇଁ ଚାହିଁବି, କେବଳ ନାଚ ଗୀତ ବା କେବଳ ମନୋରଞ୍ଜନରେ ଏହାକୁ ସୀମିତ ନ ରଖାଯାଇ କିଛି ସାମାଜିକ ବାର୍ତ୍ତା ମଧ୍ୟ ବାଣ୍ଟିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରଶାସନ ଉଦ୍ୟମ କରିଛି। ଆମ ସହିତ ଅଛନ୍ତି କିଛି ଆୟୋଜକ ଯୋଉ ରହିଛନ୍ତି, ସେମାନେ ଗୋଟେ କମିଟି ଗଠନ କରାଯାଇଛି, କମିଟିର କିଛି ସଦସ୍ୟ ଅଛନ୍ତି, ତା ସହିତ ଆମ ସହିତ କିଛି ସହରବାସୀ ଅଛନ୍ତି। ସିଧାସଳଖ ଆମେ ନଳିନୀ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, କଣ କହିବେ କି କେତେ ଆପଣ ପ୍ରସ୍ତୁତ ହେଲେଣି? ଯୋଉ କାର୍ଯ୍ୟକ୍ରମ ସମାନ ଏକ୍ଜାକ୍ଟଲି ଯୋଉ ରହିଛି 8ଟାରେ ଆରମ୍ଭ ହେଇଯିବ ତ?
ଆମ ନିଶ୍ଚୟ 8ଟାରେ ଆରମ୍ଭ ହେଇଯିବ। ଏ ଆଜିର ଆକ୍ଚୁଆଲି ମାନେ ମୁଖ୍ୟ ଆକର୍ଷଣ ହେବ ହରିହର ଡ୍ୟାନ୍ସ ଗ୍ରୁପ ଯୋଉ ଭୁବନେଶ୍ୱର ଆସିଛନ୍ତି, ସେ ମୁଖ୍ୟ ଆକର୍ଷଣ, ଏବଂ ବ୍ରହ୍ମପୁର ଯୋଉ ଗଞ୍ଜାମରେ ଆସିଛନ୍ତି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ, ଆଜିର ମୁଖ୍ୟ ଆକର୍ଷଣ ହେବ। ପ୍ରତ୍ୟେକ ସମୟ ପ୍ରତ୍ୟେକ ଦିନ ଭଳିଆ ଏ ବର୍ଷ ମଧ୍ୟ ସବୁ ଜିନିଷ ଆୟୋଜନ କରାଯାଇଛି। 6ଟି ଆମର ଷ୍ଟେଜ କରାଯାଇଛି, ଛଅଟି ଷ୍ଟେଜରେ ନାଚ ଗୀତର ଆୟୋଜନ କରାଯାଇଛି, ଲୋକ ଦେଖିଛନ୍ତି। ଗତ ଥର ଗୋଟିଏ ଆମ ଷ୍ଟେଜ କରାଯାଇଥିଲା, ସେଥିପାଇଁ ବୋଲିକିରି ଏ ବର୍ଷ ଏଇ ଆଜି 6ଟି ଆମର ଷ୍ଟେଜ କରାଯାଇଛି, ସେଠି ପ୍ରତ୍ୟେକ ଷ୍ଟେଜରେ ନାଚ ଗୀତର ଆୟୋଜନ କରାଯାଇଛି। ମୁଖ୍ୟ ଆକର୍ଷଣ ଆଜିର ହେବ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ଏବଂ ହରିହର ଡ୍ୟାନ୍ସ ଗ୍ରୁପ ଭୁବନେଶ୍ୱର ଆସିଛନ୍ତି, ଆର ଆଜି ମୁଖ୍ୟ ଆକର୍ଷଣ ହେବ।
ଆପଣ କଣ କହିବେ ସାର୍, କେମିତି ରେସ୍ପନ୍ସ ମିଳୁଛି? ଗତ ଥର ଯୋଉ କରାଯାଇଥିଲା ପ୍ରଥମ ସଂସ୍କରଣ, ଦ୍ୱିତୀୟ ସଂସ୍କରଣ ଯୋଉ କିଛି ପରିବର୍ତ୍ତନ ଯୋଉ କରିବା ପାଇଁ ଚାହିଁছে, କୋଉ ହିସାବରେ ଆପଣ ମାନେ କାହିଁକି ଏଟା ପ୍ଲାନ୍ କଲେ ଯେ କିଛି ଚେଞ୍ଜେସ୍ କରିବା, କେମିତି ରେସ୍ପନ୍ସ ଦେଖୁଛନ୍ତି?
ଭଲ ରେସ୍ପନ୍ସ ମିଳୁଛି, ଲୋକମାନେ ପସନ୍ଦ କରୁଛନ୍ତି, ସେଥିପାଇଁ ଆମେ ଟିକେ ଇଣ୍ଟରେଷ୍ଟ ଲାଗୁଛି କରିବା ପାଇଁ। ଆଉ ଆମକୁ ଆୟୋଜନରେ ସହଯୋଗ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ସବ୍ କଲେକ୍ଟର ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆଗାମୀ ଦିନରେ କିଛି ଆମକୁ ଦାୟିତ୍ୱ ଦେବେ, ଆମେ ନିଶ୍ଚୟ କରିବୁ। ଆଜି ପାଇଁ ଆମର କୋବ୍ରା ବାଟାଲିୟନ ବି ଆସୁଛନ୍ତି, କୋବ୍ରା ବାଲା ବିଏସ୍ଏଫ୍ ବାଲା ବି ଆସୁଛନ୍ତି, ଆଉ ଆମର ବ୍ୟାକ୍ ପାଇପର ବାଲା ବି ଆସୁଛନ୍ତି, ପୋଲିସ ବାଲା ତାଙ୍କର ପ୍ରଦର୍ଶନ ବି ଅଛି, କୋବ୍ରା ଏନସିସି ବାଲାମାନଙ୍କର ପ୍ରଦର୍ଶନ ବି ଅଛି। ସିନିୟର ସିଟିଜେନ ମାନଙ୍କ ପାଇଁ ଆମେ 7 ଡେଜ୍ ପୁରୁଣା ଖେଳ ଯୋଉଟାକି ଲୋକମାନେ ଭୁଲି ଯାଇଛନ୍ତି, ତାଙ୍କ ପାଇଁ ସେଇଟା ଆୟୋଜନ କରୁଛୁ। Arm wrestling for senior citizen ଆୟୋଜନ କରୁଛୁ, ସେଇଟା ବି କରାହବ। ଆଉ ଅନ୍ୟାନ୍ୟ ଡ୍ୟାନ୍ସ ଯାକ ସବୁ କରିବା। ଆଉ ଲୋକାଲ ଆମର ଯେତିକି ଆର୍ଟିଷ୍ଟ ଅଛନ୍ତି, ଆଜି ଯାଇ ଆମେ ନିଜେ ଜାଣିନଥିଲୁ ଯେ ଆମର ଜୟପୁରରେ ଏତେ ଆର୍ଟିଷ୍ଟ ଅଛନ୍ତି, ଏତେ କଳାକାର ଅଛନ୍ତି ବୋଲିକି, ଡ୍ୟାନ୍ସ ଗ୍ରୁପ ଅଛନ୍ତି, ଏତେ ଅଛନ୍ତି। ଆମ ପାଖରେ ଏତେ ଏଣ୍ଟ୍ରି ଆସୁଛି, ଆମେ ସମସ୍ତଙ୍କୁ ସମୟ ଦେଇପାରୁନୁ। ଯେତିକି ଚେଷ୍ଟା କଲୁ ଅଧିକାରୁ ଅଧିକା କଳାକାରମାନଙ୍କୁ ଦେବା ପାଇଁ, ସମୟ ଦେବା ପାଇଁ। ସେମାନେ ଏବେ ସବୁ ଆକ୍ଟିଭ ହେଇଛନ୍ତି, ସବୁ କରୁଛନ୍ତି। ଜୟପୁର, ଆମର ଜୟପୁରବାସୀ ବି ଜାଣିଲେ ଯେ ଆମର ଜୟପୁରରେ ଏତେ କଳାକାର ଅଛନ୍ତି। ସେମାନେ ମଧ୍ୟ ଚିନ୍ତା କରିପାରୁନାହାନ୍ତି ଯେ ଏତେ କଳାକାର କୋଉଠୁ ଆସିଲେ। ଆଉ ଆଗକୁ ଦିନରେ ଆହୁରି ଏମିତି ପ୍ରୋଗ୍ରାମ ଯାକ ହେଲେ ଆମର ଜୟପୁରର ପିଲାମାନେ ଯିଏ ଯାହାର କଳା ଅଛି, ସେମାନେ ସବୁ ଆହୁରି ବାହାରକୁ ଆସିବେ। ସେମାନଙ୍କୁ ଆହୁରି ଏଠି ଦେଖିଲା ପରେ ସେମାନଙ୍କୁ ବାହାରକୁ ଯିବାକୁ ବି ସୁଯୋଗ ମିଳିବ ବୋଲି ମୁଁ ଆଶା କରୁଛି। ସେଥିପାଇଁ ଧନ୍ୟବାଦ।
ନିହାତି ଭାବରେ ଆମେ କିଛି ଯୋଉ ପ୍ରତିକ୍ରିୟା ନେବା, କିଛି ସହରବାସୀ ଜଣେ ରହିଛନ୍ତି, ସାଧାରଣ ଲୋକ। ସାର୍, କଣ କହିବେ? ସକାଳୁ ସକାଳୁ ଆସିଛନ୍ତି ପଥୋତ୍ସବ ଦେବା ପାଇଁ, କେତେ ଖୁସି? କୋଉ
ବହୁତ ଖୁସି ଲାଗୁଛି। ଲାଷ୍ଟ ଟାଇମ୍ ତ ଯାହା ହେଇଥିଲା, ଲାଷ୍ଟ ଟାଇମ୍ ତ ଏଇଥର ଆହୁରି ବହୁତ ଭଲ ହେଇଛି। ଲାଷ୍ଟ ଟାଇମ୍ ଯେତିକି ହେଇଥିଲା ତାଠୁ ଆହୁରି ସବୁ ପ୍ରକାର କଳାକାର ଜୟପୁରର ସମସ୍ତଙ୍କର ସଉକ ଦେଖିବାକୁ ମିଳୁଛି। ବୋଲେ ବହୁତ ବିଭିନ୍ନ ବିଭିନ୍ନ ପ୍ରକାର କଳାକାରମାନଙ୍କୁ ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ, ଯୋଉକି ଜାଣିନଥିଲୁ। ଆମେ ରୋଡ ଉପରେ ସମସ୍ତଙ୍କୁ ଦେଖିଲୁ। ଏଇ ଯୋଉ ଜିନିଷଟା ଯୋଉଟା ହେଇଛି, ବହୁତ ବଢିଆ ହେଇଛି। ଲାଷ୍ଟ ଟାଇମ୍ ମାନେ ଆମେ ଯୋଉଟା ଭୁବନେଶ୍ୱର କଟକରେ ଦେଖୁଥିଲୁ, ସେ ଜିନିଷଟା ଜୟପୁର ପାଇଁ ହେଇଛି, ବହୁତ ବଢିଆ, ସମସ୍ତଙ୍କ ପାଇଁ ସୁଖଦ ହେଇଯାଇଛି। ସମସ୍ତ ଲୋକ ଗାଁ ଗାଁରୁ ମଧ୍ୟ, ଗାଁ ଗହଳିରୁ ମଧ୍ୟ ଆସିକିରି ଏଇଟାକୁ ଦେଖୁଛନ୍ତି ଆଉ ଉପଭୋଗ କରୁଛନ୍ତି ଆଉ ଭଲ ଲାଗୁଛି। ଯଦି କଣ ନିଜର ଟ୍ୟାଲେଣ୍ଟ ଅଛି ଦେଖିବା ପାଇଁ, ୟାଠୁ ଭଲ ଷ୍ଟେଜ ଆଉ କୋଉଠି ନାହିଁ ବୋଲି ମୁଁ ଭାବୁଛି।
ନିହାତି ଭାବରେ ଆମେ କଥା ହଉଥିଲେ ନଳିନୀ, ଯୋଉ ସାଧାରଣ ଲୋକମାନେ ଯେଉଁମାନେ ରହୁଛନ୍ତି, ଆୟୋଜକମାନେ ଯେଉଁମାନେ ରହୁଛନ୍ତି, ସେମାନଙ୍କର କହିବା କଥା ହେଉଛି ଯେ ନିଶ୍ଚିତ ଭାବରେ ଏଇ ଯୋଉ ପ୍ରକାର ଯୋଉ ପଥୋତ୍ସବ କାର୍ଯ୍ୟକ୍ରମ ଜୟପୁରରେ କରାଯାଇଛି, ସ୍ଥାନୀୟ ଯେଉଁମାନେ ରହିଛନ୍ତି ବାସିନ୍ଦା, ସ୍ଥାନୀୟ ଯେଉଁମାନେ ରହିଛନ୍ତି କଳାକାର, ସେମାନଙ୍କୁ ନିଜର କଳା ପ୍ରତିଭା ଦେଖିବା ପାଇଁ ଗୋଟେ ସୁଯୋଗ ମିଳୁଛି। ତା ସହିତ ମନୋରଞ୍ଜନ ଏହା ଗୋଟେ ଖୁରାକ ମଧ୍ୟ ଯୋଗାଉଛି। କିନ୍ତୁ ପ୍ରଶାସନ କଥା କହିବା କଥା ହେଉଛି, କେବଳ ମନୋରଞ୍ଜନ ଏ କାର୍ଯ୍ୟକ୍ରମକୁ ସୀମିତ କରାଯାଇନି, କିଛି ସାମାଜିକ ବାର୍ତ୍ତା ମଧ୍ୟ ବଣ୍ଟାଯିବ। ଯେପରିକି ଜୟପୁର ଯୋଉ ଐତିହାସିକ ଯୋଉ ଜଗନ୍ନାଥ ସାଗର ରହିଛି, ତାକୁ ମଧ୍ୟ କିପରି ଭାବରେ ପୁନରୁଦ୍ଧାର କରାଯାଇପାରିବ ଏବଂ କିପରି ଭାବରେ ରକ୍ତଦାନ ପାଇଁ ଲୋକମାନେ ଆଗକୁ ଆସିବେ, ଏପରି କିଛି ମଧ୍ୟ ସାମାଜିକ ବାର୍ତ୍ତା ଦେବା ପାଇଁ।
ପଦ୍ମନାଭ, ସବୁବେଳେ ଆମେ ମଧ୍ୟ ଦେଖିଥାଉ ଯେଉଁଠି ଯେଉଁଠି ପଥୋତ୍ସବ ହୁଏ, ସେ ଭୁବନେଶ୍ୱର କଥା କୁହନ୍ତୁ ବା ପୁରୀ କଥା କୁହନ୍ତୁ, ସବୁଠି କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ସଚେତନତାମୂଳକ କାର୍ଯ୍ୟକ୍ରମ ଉପରେ ଅଧିକ ଗୁରୁତ୍ୱ ଦେଖିବାକୁ ମିଳିଥାଏ ଏବଂ ଗୁରୁତ୍ୱ ମଧ୍ୟ ଦିଆଯାଏ। ଏଭଳି କ୍ଷେତ୍ରରେ ଜୟପୁରରେ ମଧ୍ୟ ସେହି ସମାନ ଚିତ୍ର ଦେଖିବାକୁ ମିଳୁଛି। ତେବେ ଆପଣଙ୍କୁ ଅନୁରୋଧ କରିବି, ଯେଉଁଠି ଷ୍ଟେଜ ସଜାଯାଇଛି ଏବଂ ଯେଉଁଠି ପ୍ରିନ୍ସ ଡାନ୍ସ ଗ୍ରୁପର କାର୍ଯ୍ୟକ୍ରମ ରହିଛି, ସେଠାରେ କିଭଳି ପ୍ରସ୍ତୁତି ରହିଛି ଟିକେ ଯଥାସମ୍ଭବ ଚେଷ୍ଟା କରନ୍ତୁ ତ, ଯଦି ହେଇପାରୁଛି ସେ ଷ୍ଟେଜର ଦୃଶ୍ୟ କିଭଳି ରହିଛି ଏବଂ ଏହାକୁ ନେଇ ଜୟପୁରବାସୀଙ୍କ ମନରେ କେତେ ଉତ୍ସାହ ରହିଛି।
ନିହାତି ଭାବରେ ମୁଁ କ୍ୟାମେରା ପର୍ସନ କହିବି ନଳିନୀ, ସେ ସିଧାସଳଖ ଟିକେ ଦେଖେଇବେ, ଷ୍ଟେଜ ଟିକେ ଦେଖେଇବେ, କାହିଁକିନା ଯୋଉଟାରେ କି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ଆଜିର ଯେହେତୁ ମୁଖ୍ୟ ଯେହେତୁ ରହିବେ, ଆକର୍ଷଣ ରହିବେ। କାହିଁକିନା ପ୍ରିନ୍ସ ଡ୍ୟାନ୍ସ କଥା ଶୁଣିଛନ୍ତି ସମସ୍ତେ, ଶୁଣିଛନ୍ତି ଜୟପୁରବାସୀ, କିନ୍ତୁ ସିଧାସଳଖ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର କୌଣସି କାର୍ଯ୍ୟକ୍ରମ ଯେହେତୁ ଜୟପୁରରେ ଯେହେତୁ ଆୟୋଜନ ଯେହେତୁ କରାଯାଇନି, ନିଶ୍ଚିତ ଭାବରେ ତାକୁ ନେଇକି ସମସ୍ତ ମନରେ ଉତ୍ସାହ ରହିଛି। ମୁଁ କ୍ୟାମେରା ପର୍ସନ କହିବି ସେ ଟିକେ ପୁଣି ଆଉ ଟିକେ ଆଗକୁ ଆସି ଟିକେ ଜୁମ୍ କରିକି ମଧ୍ୟ ଦେଖେଇବେ ସେଇ ଷ୍ଟେଜକୁ। ଇଏ ହେଉଛି ସେ ଷ୍ଟେଜ ନଳିନୀ, ଆପଣ ଦେଖୁଛନ୍ତି, ଯୋଉଠିକି ବର୍ତ୍ତମାନ ଦେଖନ୍ତୁ ମ୍ୟୁଜିକାଲ ଯୋଉ ବ୍ୟାଣ୍ଡ ପାର୍ଟିର ଯୋଉମାନେ ଆସିଛନ୍ତି, ସେମାନେ ଆସିକି ରେଡି ହେଇଗଲେଣି, ସେମାନେ ସେମାନଙ୍କର ଟ୍ରାଏଲ ମଧ୍ୟ କରିସାରିଲେଣି। ତା ସହିତ ଦେଖନ୍ତୁ ଯୋଉ ରହିଛନ୍ତି ଜୟପୁରର ସହର ଯୋଉ ରହିଛନ୍ତି ସହରବାସୀ, ଯେଉଁମାନେ କି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ଦେଖିବା ପାଇଁ ମଧ୍ୟ ଆସିଛନ୍ତି, ପଥୋତ୍ସବକୁ ମଧ୍ୟ ଦେଖିବା ପାଇଁ ଆସିଛନ୍ତି। ଆପଣ ଦେଖିପାରୁଛନ୍ତି ଧୀରେ ଧୀରେ ଜୟପୁର ସହରବାସୀ ମଧ୍ୟ ଆସିଲେଣି, ମୁଖ୍ୟ ରାସ୍ତାରେ ଯେହେତୁ ଜମା ହେଲେଣି, କାହିଁକିନା ଆଉ କିଛି ପାଖାପାଖି ଆଉ 40 ମିନିଟ୍ ଯେହେତୁ ହିଁ ରହିଛି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଷ୍ଟେଜ ମଧ୍ୟ ପୁରା ପ୍ରସ୍ତୁତ ହେଇଛି, ଲୋକ ପ୍ରସ୍ତୁତ ହେଇଛନ୍ତି। ତେଣୁ ଆମେ କହିପାରିବା ବର୍ତ୍ତମାନ ପଥ ମଧ୍ୟ ପ୍ରସ୍ତୁତ, ଉତ୍ସବ ମଧ୍ୟ ପ୍ରସ୍ତୁତ, କେବଳ ଅପେକ୍ଷା କେତେବେଳେ 8ଟା ବାଜିବ ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ତାକୁ ନେଇକରି ସମସ୍ତଙ୍କ ମନରେ ଉତ୍ସାହ ରହିଛି। କିନ୍ତୁ ଯେପରି ଭାବରେ ଆପଣ ମଧ୍ୟ କହୁଥିଲେ ନଳିନ ଯେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ରହିବ ମୁଖ୍ୟ ଆକର୍ଷଣ, ତେଣୁ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପକୁ ଦେଖିବା ପାଇଁ କେତେ ଲୋକମାନେ ଆଗ୍ରହ ଅଛନ୍ତି, ଆମେ ଆଉ ଟିକେ ପ୍ରତି।
ନିଶ୍ଚିତ ଭାବରେ ପଦ୍ମନାଭ।